ବିପଦରେ ନୀଳରକ୍ତ କଙ୍କଡ଼ା, ବଢ଼ୁଛି ଚୋରା ଚାଲାଣ, ଲୋପ ପାଉଛି ବିରଳ ପ୍ରଜାତିର ଜୀବ। ଅନୁକୂଳ ଜଳବାୟୁ ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ଗହୀରମଥାରେ ନୀଳରକ୍ତ କଙ୍କଡ଼ା ବହୁଳ ମାତ୍ରାରେ ଦେଖାଯାଆନ୍ତି। ମାତ୍ର ଚୋରା ଚାଲାଣ ଯୋଗୁଁ ଏହି ବିରଳ ପ୍ରଜାତିର କଙ୍କଡ଼ାଙ୍କ ସଂଖ୍ୟା କମିବାରେ ଲାଗିଛି। ନୀଳରକ୍ତ କଙ୍କଡ଼ାଙ୍କ ରକ୍ତରେ ରୋଗ ଚିହ୍ନଟ ବ୍ୟାକ୍ଟେରିଆ ରହିଥିବାରୁ ଔଷଧ ତିଆରିରେ ଏହା ବ୍ୟବହାର କରାଯାଏ। ଫଳରେ ବ୍ୟବସାୟୀ ଓ ଦଲାଲ ଏହି କଙ୍କଡ଼ା ଚୋରା ଚାଲାଣ କରୁଥିବା ଅଭିଯୋଗ ହୋଇଛି।
ତାର କାରଣ ହେଇପାରେ ଆମର ମୁଖ୍ୟତଃ ହ୍ୟୁମାନ୍ ଇଣ୍ଟରଫିୟରେନ୍ସ। ଆମେ ଯେଉଁ ପ୍ରକାରର ଚାଷବାସ, ଆମର ଯେଉଁ କେମିକାଲ୍ସ ୟୁଜ୍ କରୁଛେ, ତା ବ୍ଲଡ଼ରେ ଯେହେତୁ କପର ଅଛି, ସେଟାକୁ ବହୁତ ସମୟ ମାନେ ଆଗରୁ ହାଇଲାଇଟ୍ ହେଉଥିଲା ନୀଳ ରକ୍ତ କଙ୍କଡ଼ା, ତାର ମେଡ଼ିସିନାଲ ଭାଲ୍ୟୁଜ୍ ବା କ୍ୟାନ୍ସର ରିସର୍ଚ୍ଚ ଆଉ ଅନ୍ୟ ରିସର୍ଚ୍ଚରେ ତାର ଆବଶ୍ୟକତା ରହିଛି ବୋଲିକିରି। ତେଣୁ ଏମିତି କେତେ ଗୁଡ଼ିଏ କାରଣ ରହିଛି ଯେଉଁଟାକି ଆମର ହର୍ସୁ କ୍ରାବ୍ ବା ନୀଳରକ୍ତ କଙ୍କଡ଼ା ଯାହାକୁ କହୁଛେ ଆମେ, ତାର ପ୍ରତି ବିପଦ ଆଣିଛି, ତାର ସଂଖ୍ୟା କମୁଛି।
500 ମିଲିୟନ ବର୍ଷ ପୂର୍ବରୁ ମଧ୍ୟ ଏହି ଜୀବ ପୃଥିବୀ ଭରାରେ ରହିଅଛି। ଅନେକ ଜନ୍ତୁ ଲୋପ ପାଇଗଲେଣି, କିନ୍ତୁ ଏ ଲୋପ ପାଇନି। ଏବଂ ଏହି ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ନୀଳରକ୍ତ କଙ୍କଡ଼ା କେବଳ ଭାରତରେ ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲା, ଭଦ୍ରକ ଜିଲ୍ଲା ଏବଂ ବାଲେଶ୍ୱର ଜିଲ୍ଲାରେ ହିଁ ମିଳେ। ଅନେକ ଅନେକ ଫିସରମ୍ୟାନ୍ ମାନେ ମାଛ ଧରନ୍ତି, ଜାଲରେ ନୀଳ କଙ୍କଡ଼ା ପଡ଼ିଲେ ତାକୁ ମାରିଦିଅନ୍ତି ବା ତାକୁ ଆଣିକି ଅନ୍ୟ ଜାଗାରେ ମାଟି ଉପରେ ଫୋପାଡ଼ି ଦିଅନ୍ତି। କିନ୍ତୁ ସେଇଟା ସେ କରିବା ଅନୁଚିତ। ଯଦି ବି ଜାଲରେ ପଡ଼ିଗଲା, ତାକୁ ପୁଣି ପାଣିରେ ଛାଡ଼ିଦେବା ଉଚିତ।
ଗହୀରମଥା ନିଷିଦ୍ଧାଞ୍ଚଳରେ ବହୁଳ ମାତ୍ରାରେ ଯନ୍ତ୍ରଚାଳିତ ଡଙ୍ଗା ଚାଲୁଥିବାରୁ ନୀଳରକ୍ତ କଙ୍କଡ଼ାଙ୍କ ବଂଶ ଲୋପ ପାଇବାରେ ଲାଗିଛି। ମାଛ ଜାଲରେ ପଡ଼ି ବିରଳ ଏହି କଙ୍କଡ଼ାଙ୍କ ମୃତ୍ୟୁ ହେଉଛି ବୋଲି ପରିବେଶବିତ୍ ଓ ସ୍ଥାନୀୟ ଲୋକ କହିଛନ୍ତି। ବନ ବିଭାଗ ଚୋରା ଚାଲାଣ ରୋକିବା ସହିତ ଏମାନଙ୍କ ବଂଶ ବୃଦ୍ଧି ପାଇଁ ପଦକ୍ଷେପ ନେବାକୁ ଦାବି ହୋଇଛି।
ସମୁଦ୍ରରେ ଯେଉଁ ବଡ଼ ବଡ଼ ଟ୍ରଲର ଫିସିଂ କରୁଛନ୍ତି, ତାଙ୍କ ଗାଞ୍ଜ ଜାଲରେ ଏମାନେ ପଡ଼ି ମୃତ୍ୟୁବରଣ କରୁଛନ୍ତି। ବହୁ ସଂଖ୍ୟାରେ ମଧ୍ୟ ମୃତ୍ୟୁବରଣ କରୁଥିବା ନଜିର ରହିଛି। ତେଣୁ ସ୍ଥାନୀୟ ବନ ବିଭାଗ ଓ ଓଡ଼ିଶା ସରକାର, କେନ୍ଦ୍ର ସରକାର ଏଥିପାଇଁ ଯତ୍ନବାନ ହେବା ଜରୁରୀ ମନେ କରୁଛି।
ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟ ମଧ୍ୟରେ ଅବାଧରେ ପ୍ରବେଶ କରୁଥିବା ବଡ଼ ବଡ଼ ଟ୍ରଲରର ଗାଞ୍ଜ ଜାଲରେ ଏହି ନୀଳରକ୍ତ କଙ୍କଡ଼ା ପଡ଼ିବା ଫଳରେ ସେମାନଙ୍କର ମୃତ୍ୟୁ ଘଟୁଛି। ଧୀରେ ଧୀରେ ଏହି ନୀଳରକ୍ତ କଙ୍କଡ଼ାର ବଂଶ ଲୋପ ପାଇବାକୁ ବସିଲାଣି, ଯେଉଁଥିପାଇଁ ବନ ବିଭାଗ ସଚେତନ ହେବାର ନିହାତି ଆବଶ୍ୟକତା ରହିଛି। ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟରୁ ନୟନମଣି ସାମଲ, ନନ୍ଦିଘୋଷ ଟିଭି।